ତ ଆଜିର ମିଶନ ଥିଲା ଜାମୁକୋଳି ଖାଇବା। ତ ପହଞ୍ଚି ଯାଇଥିଲୁ ଆମେ ଜାମୁକୋଳି ଗଛ ପାଖରେ। ଆମ୍ବ ଗଛକୁ ଲ୍ୟାଡର ବନେଇକି ମୁଁ ଚଢ଼ିଲି, କାରଣ ବହୁତ ଲମ୍ବା ବଡ଼ ଗଛଟା ଥିଲା ଜାମୁକୋଳି ଗଛଟା। କିନ୍ତୁ ବହୁତ ଉପରକୁ ଗଲିନି, କାରଣ ବେଶୀ ଉପରକୁ ଯାଇଥିଲେ ଗଳି ପଡ଼ିଥାନ୍ତି। ଟୋଟାଲ ଜାମୁକୋଳି ଖାଇବା ଚକରେ ମୁଁ ଗଳି ପଡ଼ିଥାନ୍ତି। ଦେଖନ୍ତୁ, ତାପରେ ଜାମୁକୋଳିର ବର୍ଷା କରିଦେଲି। ସେ ଗୋଟେ ଆଙ୍କୁଡ଼ା ସାହାଯ୍ୟରେ ମୁଁ ଡାଳକୁ ହଲେଇଲି, ଆଉ ତଳେ ନ ପଡ଼ି, ମାନେ ତଳେ ପଡ଼ି ନଷ୍ଟ ନ ହେଇଯାଉ ବୋଲି ମୁଁ ଜାମୁକୋଳି କେମିତି, ଦେଖନ୍ତୁ, ଆମେ ଜାଲ ବିଛେଇ ମସୁରୀଟାକୁ ଜାଲ ବନେଇ ଦେଇଥିଲୁ, ଆଉ ମଶାରୀ ସାହାଯ୍ୟରେ ଏଇସବୁ ଜାମୁକୋଳି ଦେଖନ୍ତୁ ଏତିକି ହେଇଗଲା ଲାଷ୍ଟକୁ। ଫୁଲ୍ ପ୍ଲାନିଂରେ ଆମେ ଜାମୁକୋଳି ପାରି ଆଣିଲୁ। କିନ୍ତୁ ଏଠି ଦେଖନ୍ତୁ, ଗୋଟେ ଥାଳିରେ ଏତେ ସାରା ଜାମୁକୋଳି ହେଇଯାଇଥିଲା ଯେ ଗୋଟେ ଥାଳିରେ ଜାଗା ହେଲାନି। ତାପରେ ମୁଁ କହିଲି, ସୁଜା, ଆଉ ଗୋଟେ ଥାଳି ଧରିକି ଆସ। ତାପରେ ସିଏ ଗଲା, ଆଉ ଗୋଟେ ଥାଳି ଧରିକି ଆସିଲା। ଦେଖନ୍ତୁ, ଦୁଇ ଥାଳିରେ ଜାମୁକୋଳି ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ତ କାହାକୁ କାହାକୁ ଜାମୁକୋଳି ଭଲ ଲାଗେ, ଟିକେ କମେଣ୍ଟ ବି କରିଦେବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏତିକି ଜାମୁକୋଳି ପାରିଲି, ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ ଗୋଟେ ବାଲ୍ଟି ସାହାଯ୍ୟରେ ବାଲ୍ଟିରେ ପାଣି ଧରିକି ଆସିଲି, କାରଣ ତଳେ ପଡ଼ିଯାଇଥିଲା ଯେହେତୁ, ଗୋଟେ ଗୋଟେ ତଳେ ପଡ଼ିଯାଇଥିଲା, ତ ତାକୁ ଭଲ ଭାବରେ ଟିକେ ଧୋଇଦେବା ପାଇଁ ମୁଁ ଗୋଟେ ବାଲ୍ଟିରେ ପାଣି ନେଇ ଆସିଲି। ଆଉ ଦେଖନ୍ତୁ, ଏସବୁ ଧୋଇକି ଭଲ ଭାବରେ ଗୋଟେ ଦୁଇଟା ଥାଳିକୁ ନେଇ ଆସିଲି। ଏଇ ଦେଖନ୍ତୁ, ତାପରେ ମୁଁ ମୋ ମାମାକୁ ଦେଇ ଦେଇଥିଲି। ତ ନେକ୍ସଟ ଫାଇନାଲ୍ ଟଚ୍ ଦେଲା ମୋ ମାମା। ତାକୁ କହିଲି, ସିଏ ପୁରା ଭଲ ଭାବରେ ତାକୁ ସବୁ ଗୋଟେ ଜାଗାକୁ ନେଇଗଲା, ଗୋଟେ ଛୋଟ ମାଡ଼ିଆ ଟାଇପ୍ର। ତାପରେ ସେଠି ତା ଉପରେ ଟିକେ ଲୁଣ ଛିଞ୍ଚି ଦେଇ, ତାପରେ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇ, ଓହ କି ନାଗିବ ଯେ ପୁରା ମଜା ଆସିଯିବ। ତାପରେ ଦେଖନ୍ତୁ, ତାକୁ ଟିକେ ଘାଣ୍ଟି ଦେଲା, ମାନେ ସବୁଆଡ଼କୁ ଯେମିତି କହିଲା ଭଳିଆ। ତାପରେ ଖାଇସାରିଲା ପରେ ସେ ତା ରିଆକ୍ସନ୍ ଦେଉଛି, ଓହ ଭଲ। ତାପରେ ନୂଆ ବି ଆସିକି ଖାଇଲେ, କମ୍ ବି ଖାଉଥିଲା। ତାପରେ ମୋ ପାଳି ପଡ଼ିଲା। ଦେଖନ୍ତୁ, ବହୁତ ମସ୍ତ ଲାଗିଲା।